ଗାଡ଼ି ଧକ୍କାରେ ଯୁବକ ମୃତ, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଦେଇ ଯାଉଥିବା 26 ନମ୍ବର ରାଜପଥର କେସିଙ୍ଗା ବ୍ଲକ ଘଣ୍ଟଶୋଳା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଯୁବକ ଜଣକ କନ୍ତେଶିର ଗାଁର ଦିଗ ଚିନାଙ୍ଗୁନ ବୋଲି ଜଣାପଡ଼ିଛି। ଯୁବକ ଜଣକ ବିଳମ୍ବିତ ରାତିରେ ଫେରୁଥିବା ବେଳେ କୌଣସି ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିବା ଅନୁମାନ କରାଯାଉଛି। ତେବେ ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ତାଙ୍କୁ ଚିହ୍ନଟ କରିବା ପରେ ସାଧାରଣରେ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏହି ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ଭାରୀଯାନ ଚାଲୁଥିବା ବେଳେ ଡ୍ରାଇଭରମାନେ ବେପରୁଆ ଭାବେ ଗାଡ଼ି ଚଳାଉଥିବା ଅଭିଯୋଗ ହେଉଛି। ଘଟଣାସ୍ଥଳରେ କେସିଙ୍ଗା ଅତିରିକ୍ତ ତହସିଲଦାର, ପୋଲିସ ଏସ୍ଡିପିଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତିଙ୍କ ରିପୋର୍ଟ, ଜିଲ୍ଲା ଖବର।